ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଚନ୍ଦ୍ରପୃଷ୍ଠକୁ କେଉଁ ପଶୁ ପ୍ରଥମେ ଯାଇଥିଲା? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, ଅପସନ୍ ସି ଗଧ, ଅପସନ୍ ଡି ବିଲେଇ। ସୋ ଫ୍ରେଣ୍ଡ, ଟାଇମ୍ ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ କୁକୁର, ଯାହାକି ଚନ୍ଦ୍ରପୃଷ୍ଠ କୁକୁର ପ୍ରଥମେ ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚାହା ଚାଷ ହୁଏ? Option A Bihar, option B Assam, option C Chhattisgarh, option D Kerala. So friend, time ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଆସାମରେ, ଯାହାକି ସବୁଠାରୁ ଅଧିକ ଚା ଚାଷ ହୁଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଫଳର ମଞ୍ଜି ବିଛା ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ ତେନ୍ତୁଲି, ଅପସନ୍ ବି ପଣସ, ଅପସନ୍ ସି ଆମ୍ବ, ଅପସନ୍ ଡି ଲିଚୁ। ସୋ ଫ୍ରେଣ୍ଡ, ଟାଇମ୍ ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ତେନ୍ତୁଲି, ଯାହାକି ବିଛା ବିଷକୁ ତୁରନ୍ତ ବାହାର କରିଦିଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଗଛର କଞ୍ଚା ପତ୍ର ଚୋବାଇଲେ ଦାନ୍ତ ବିନ୍ଧା କମିଯାଏ? ଅପସନ୍ ଏ ନଡ଼ିଆ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ତୁଳସୀ ଗଛ, ଅପସନ୍ ଡି ପିଜୁଳି ଗଛ। ସୋ ଫ୍ରେଣ୍ଡ, ଟାଇମ୍ ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ପିଜୁଳି ଗଛ, ଯାହାକି ଗଛର କଞ୍ଚା ପତ୍ର ଚୋବାଇଲେ ଦାନ୍ତ ବିନ୍ଧା କମିଯାଏ। ପରବର୍ତ୍ତୀ ପ୍ରଶ୍ନ ହୋଇଛି, କେଉଁ ଜୀବ ବ୍ଲେଡ୍ ଧାରରେ ମଧ୍ୟ ଚାଲିପାରେ? ଅପସନ୍ ଏ ବିଛା, ଅପସନ୍ ବି ଝିଟିପିଟି, ଅପସନ୍ ସି ଗେଣ୍ଡା, ଅପସନ୍ ଡି ଝିଣ୍ଟିକା। ସୋ ଫ୍ରେଣ୍ଡ, ଟାଇମ୍ ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଗେଣ୍ଡା, ଯାହାକି ବ୍ଲେଡ୍ ଧାରରେ ମଧ୍ୟ ଚାଲିପାରେ। କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଚାଷ ହୋଇଥାଏ? Option A Andhra Pradesh, option B Madhya Pradesh, option C Uttar Pradesh, option D Kerala. So friend, time ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଉତ୍ତର ପ୍ରଦେଶ ସବୁଠାରୁ ଅଧିକ ପିଜୁଳି ଚାଷ ହୋଇଥାଏ। କେଉଁ ପକ୍ଷୀର ବୁଦ୍ଧି ମଣିଷ ଠାରୁ ପ୍ରଖର? ଅପସନ୍ ଏ ଚିଲ, ଅପସନ୍ ବି ଶାଗୁଣା, ଅପସନ୍ ସି ପାରା, ଅପସନ୍ ଡି ଓଟ ପକ୍ଷୀ। ସୋ ଫ୍ରେଣ୍ଡ, ଟାଇମ୍ ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ପାରା, ଯାହାକି ପାରାର ବୁଦ୍ଧି ମଣିଷ ଠାରୁ ପ୍ରଖର ହୋଇଥାଏ। କଣ ଅଧିକ ଖାଇବା ପାକସ୍ଥଳୀ ପାଇଁ ଖରାପ? ଅପସନ୍ ଏ ମଦ, ଅପସନ୍ ବି ଟମାଟର ସସ୍, ଅପସନ୍ ସି ମଟନ, ଅପସନ୍ ଡି କ୍ଷୀର। ସୋ ଫ୍ରେଣ୍ଡ, ଟାଇମ୍ ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଟମାଟର ସସ୍ ଖାଇଲେ ପାକସ୍ଥଳୀ ଖରାପ ହୋଇଯାଇଥାଏ।